ଆଗାମୀ ଦିନରେ ଚାକିରିକୁ ନେଇ ବଡ଼ ପରିବର୍ତ୍ତନ ହୋଇପାରେ। କିଛି ବର୍ଷ ମଧ୍ୟରେ ପ୍ରାୟ ଶେଷ ହେବ 9 କୋଟିରୁ ଅଧିକ ପଦବୀ। ଭବିଷ୍ୟତକୁ ସୁରକ୍ଷିତ କରିବାର ମାଧ୍ୟମ ହେବ ନୂଆ ଟେକ୍ନୋଲୋଜି। ୱାର୍ଲଡ ଇକୋନୋମିକ୍ ଫୋରମର ଫ୍ୟୁଚର ଅଫ୍ ଜବ୍ ରିପୋର୍ଟ 2025ରେ 9 କୋଟି ଚାକିରିର ସଙ୍କଟ ଦେଖାଯିବା ନେଇ ଅନୁମାନ କରାଯାଇଛି। ଅନ୍ୟପଟେ 17 କୋଟି ନୂଆ ଚାକିରି ସୃଷ୍ଟି ହେବା ନେଇ ଏହି ରିପୋର୍ଟରୁ ସୂଚନା ମିଳିଛି। ତେବେ ଏହି ଚାକିରି ପାଇବାକୁ ହେଲେ କିଛି ମୁଖ୍ୟ ସ୍କିଲ୍ ଶିଖିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏପରି 10ଟି ସ୍କିଲ୍ ସମ୍ପର୍କରେ, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ଚାକିରିର ସୁଯୋଗ ଦେଇପାରିବ। WEF report ଅନୁସାରେ ଆସନ୍ତା 5 ବର୍ଷରେ ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ। ଏହି କାରଣରୁ ଟେକ୍ନୋଲୋଜି ଡେଭଲପମେଣ୍ଟ ଓ ଡିଜିଟାଲ ଟ୍ରାନ୍ସଫର୍ମେସନର ଚାହିଦା ବୃଦ୍ଧି ପାଇବ। ପୁରୁଣା ସ୍କିଲ୍ ଗୁଡ଼ିକର ଆବଶ୍ୟକତା ଧୀରେ ଧୀରେ କମ୍ ହେବ, ତେଣୁ ନୂଆ ସ୍କିଲ୍ ଶିଖିବା ବାଧ୍ୟତାମୂଳକ ହେବ। ନିଯୁକ୍ତିଦାତାଙ୍କ ମତ ଅନୁଯାୟୀ 2030 ସୁଦ୍ଧା ଚାକିରି କ୍ଷେତ୍ରରେ 39% ମୁଖ୍ୟ ସ୍କିଲ୍ ଗୁଡ଼ିକ ପରିବର୍ତ୍ତନ ହେବ। ତେବେ ଆଗାମୀ ଦିନରେ analytical thinking, creative thinking, motivation and self awareness, talent management ଭଳି ସ୍କିଲ୍ କ୍ଷେତ୍ରରେ ଅନେକ ଚାକିରି ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।